ହାଏ ଫ୍ରେଣ୍ଡସ୍, ରାଧେ ରାଧେ, ଶୁଭ ସନ୍ଧ୍ୟା। ସମୟ ବର୍ତ୍ତମାନ 5ଟା ବାଜିଲାଣି ଆଉ ବହୁତ ଦିନ ପରେ ଆଜି ସମୟ ପାଇଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ। ଏଠି କିଛି ଦିନ ହେଲାଣି ସମୟ ବି ମିଳୁନଥିଲା, ତା ସହିତ ମନଟା ବି ଭଲ ନଥିଲା ଆଉ ବହୁତ କିଛି ଯେହେତୁ ଛାଡ଼ିକି ଆସିଛି, ସେଥିପାଇଁ ମନଟା କୋଉଠି ନା କୋଉଠି କଷ୍ଟ ହେଉଥିଲା। ସେଥିପାଇଁ କିଛି ବ୍ଲଗ୍ ଫ୍ଲଗ୍ ମୁଁ ବହୁତ ଦିନ ହେଲା କିଛି ବନେଇନି। ତ ଆପଣମାନଙ୍କୁ ବି ଟିକେ ଜଣେଇଦେବି କ'ଣ କ'ଣ ଏତେ ଦିନ ଭିତରେ କ'ଣ କରିଥିଲି, କ'ଣ ପାଇଁ ମୋର ଭିଡ଼ିଓ ଆସୁନଥିଲା। କାହିଁକିନା ଆପଣମାନେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି, ଗୁନୁ ମାମାକୁ ଭଲ ପାଇବା ଦେଇଛନ୍ତି, ତ ଆପଣଙ୍କୁ ନିହାତି ଜାଣିବା ଦରକାର। ତ ଏଇ 15 ଦିନ ଖଣ୍ଡେ ହେବ ମୁଁ କ'ଣ ପାଇଁ ଭିଡ଼ିଓ ବନାଉନଥିଲି। ତ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣମାନଙ୍କୁ ଲାଷ୍ଟ ବହୁତ ଭିଡ଼ିଓରେ ମୁଁ ଗୋଟେ କଥା ଆପଣମାନଙ୍କୁ ସବୁବେଳେ କହିଛି କି ଗୁନୁ ମାମାକୁ ଛାଡ଼ିକି ମୋର ଆହୁରି ବି ଗୋଟେ କର୍ତ୍ତବ୍ୟ ରହୁଛି, ଯେଉଁଟା ହେଉଛି ମୋର ଗୋଟେ ପୁଅ ଅଛି, ତା ପାଇଁ କିଛି କର୍ତ୍ତବ୍ୟ ଅଛି ମୋର। ତ ସିଏ ତ ମୋ ପାଖରେ ରହୁନଥିଲା, ଆଗେ ପଢ଼ୁଥିଲା ଯାଇକି ତା ମାଉସୀ ଘରେ ରହିକି ପଢ଼ୁଥିଲା। ତ ବର୍ତ୍ତମାନ ଯେହେତୁ ସେ 8 କ୍ଲାସ୍କୁ ଯିବ, ତାର ଏଥର ଅଷ୍ଟମ ହେବ, ତ ମୁଁ ସେଥିପାଇଁ ଗଲାଥର ଏ ଭିଡ଼ିଓଟା ସବୁବେଳେ ମୁଁ ମାନେ ଏଇ କଥା ସବୁବେଳେ ଆପଣମାନଙ୍କୁ କହିଛି କି ତାକୁ ଆଣିକି ମାନେ ତାକୁ ମୋତେ ସୁବିଧା ହେଉନଥିଲା କେଉଁଠି, ହଁ, ମାନେ ରଖିକି ପଢ଼ିବା ପାଇଁ। ଆଉ ମୋ ପାଖରେ କୌଣସି ସୁବିଧା ନଥିଲା, ଯେଉଁଠି ମୁଁ ରହୁଥିଲି ମୋ ପାଖରେ ଆଖପାଖରେ କୌଣସି ଭଲ ସ୍କୁଲ ନଥିଲା। ସେଥିପାଇଁ ମୁଁ ତାକୁ ମାନେ ପାଖରେ ରଖି ପଢ଼େଇ ପାରୁନଥିଲି ଆଉ ସେଥିପାଇଁ ତା ମାଉସୀ ଘରେ ତାକୁ ଛାଡ଼ି ଦେଇଥିଲି। ଆଉ ଏବେ ଏଇଥର ମୁଁ ତାକୁ ମୋ ପାଖକୁ ନେଇ ଆସିଛି। ଆଉ ଯାହା ବି ହଉ, ମୋତେ କଷ୍ଟ ହଉ କି ଯାହା ହଉ, ତ ତାକୁ ଏଥର ମୁଁ ନିଜ ପାଖରେ ରଖିକି ଆଉ ପଢ଼େଇବି ବୋଲି ମାନେ ଡିସାଇଡ଼୍ କରିଛି। ତ ସେଇଥିପାଇଁ ସେଇ ଯେଉଁ କାମ ଗୁଡ଼ାକ ମୋତେ କରିବାକୁ ବର୍ତ୍ତମାନ ବହୁତ ଦିନ ଲାଗିଗଲା। ତାକୁ ସେଠୁ ଆଣିବା, ତାର TC ଆଣିବା, ଆଣିକି ଏଠି ଗୋଟେ ସ୍କୁଲ ଆଡ଼ମିସନ୍ କରାଇବା, ଆଉ ତା ସହିତ ସ୍କୁଲରୁ ଘରୁ ଯିବା ଆସିବା କରିବାକୁ କେମିତି କ'ଣ ହେବ, ଏଇସବୁ ନେଇକି ବହୁତ ଦିନ ମୋତେ ଲାଗିଗଲା। ତ ଲାଷ୍ଟ ଡିସାଇଡ଼୍ ହେଲା କି ସ୍କୁଲ ପାଖରେ ଯେଉଁଠି ତାର ଆଡ଼ମିସନ୍ ହେବ, ସେ ମାନେ ଆଖପାଖରେ କେଉଁଠି ଘର ନେଇକି ମୁଁ ରହିବି ଆଉ ତାକୁ ପଢ଼େଇବି। ନହେଲେ ମୋତେ ରାଇରଙ୍ଗପୁରରୁ ଜାମଦା ମୋତେ ପଡ଼ିଯାଉଥିଲା ପୁରା 20, ମାନେ ହଁ, 20 କିଲୋମିଟର, 20 କିଲୋମିଟର ବେଶୀ ପଡ଼ିଯାଉଥିଲା। ତ ସେଥିପାଇଁ ମୁଁ ତାକୁ ଜାମଦାରୁ ମାନେ ସ୍କୁଲ ପଠେଇ ପାରୁନଥିଲି। ତ ଲାଷ୍ଟରେ ଏଇସବୁ ଭିତରେ ତ ମୁଁ ବର୍ତ୍ତମାନ ବାବୁର ଆଡ଼ମିସନ୍ କରିସାରିଛି ରାଇରଙ୍ଗପୁର ଗୋଟେ ସ୍କୁଲରେ, ଭଲ ସ୍କୁଲରେ ତାର ଆଡ଼ମିସନ୍ ହେଇସାରିଛି। ଆଉ ଯେହେତୁ ତା ଯିବା ଆସିବାର ଅସୁବିଧା ହେଉଥିଲା, ତ ମୋତେ ସେଇଠି ଗୋଟେ ଘର ଭଡ଼ା ନେବାକୁ ପଡ଼ିଲା। ସ୍କୁଲରୁ ଜଷ୍ଟ 10 ମିନିଟ୍, 10 ମିନିଟ୍ ହିଁ ଲାଗୁଛି, 10 ମିନିଟ୍ ଦୂରରେ ମୁଁ ଏକ ଘର ଭଡ଼ା ନେଲି। ଆଉ ସେଇଠି ବର୍ତ୍ତମାନ ମୋତେ ସେଟ୍ ହେବା ପାଇଁ ଟାଇମ୍ ଲାଗିଗଲା। ଏସବୁ ଭିତରେ ମୁଁ କୌଣସି ଭିଡ଼ିଓ ଫିଡ଼ିଓ ବନେଇଲିନି, କାରଣ ଜିନିଷପତ୍ର ଆଣିକି ସେଟ୍ କରିବା, କେଉଁଠି ରହିବା ନୂଆ ଜାଗାରେ, ଟିକେ ଯାହା ବି ହେଲେ ଟିକେ ମୋତେ ଅସୁବିଧା ହେଉଥିଲା। ତ ଯାହା ବି ହଉ, ସବୁ ସେଟ୍ ହେଇଗଲାଣି। ଏଇଟା ହେଉଛି ନୂଆ ରେଣ୍ଟ ମୋର ଘର। ତ ଆପଣମାନଙ୍କୁ ମୁଁ ଏହାର ଭିଡ଼ିଓଟା ଦେବି, ଏ ଘରଟା ମୋତେ କେତେ ଟଙ୍କା ଭଡ଼ା ପଡ଼ୁଛି, କ'ଣ ପଡ଼ୁଛି, କେତେ ରୁମ୍ ଅଛି, କ'ଣ ଅଛି, ମୁଁ ସବୁ ଆପଣମାନଙ୍କୁ ପରେ ଏଇ ଭିଡ଼ିଓଟା ଦେବି। ତ ବର୍ତ୍ତମାନ ଖାଲି ଆପଣମାନଙ୍କୁ ଗୋଟେ କଥା ଜଣାଇଦେଲି, କାହ୍ନାର ଆଡ଼ମିସନ୍ ହେଇସାରିଲାଣି ଆଉ ସ୍କୁଲ ବି ସେ ଗଲାଣି। ତ ଏଇସବୁ କରିବାକୁ ମୋତେ ଟିକେ ଟାଇମ୍ ଲାଗିଗଲା, ଯାହାଦ୍ୱାରା କି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ବର୍ତ୍ତମାନ ମାନେ ସେଠି ଜାମଦାର ହଷ୍ଟେଲ ଛୁଆ, କାହ୍ନା ବାପା, ଦିଦି ସମସ୍ତଙ୍କୁ ଛାଡ଼ିକି ମୋତେ ଆସିବାକୁ ପଡ଼ିଲା ଏଇ କାହ୍ନା ପାଇଁ। ଆଉ ସେଠି ରହିକି ମୁଁ ତାକୁ ପଢ଼େଇ ପାରିଲିନି, ବହୁତ ଦୂର ପଡ଼ିଯାଉଥିଲା। ତ ଯାହା ବି ହଉ, ଏଇସବୁ ଭିତରେ ମାନେ ଏକଲା ଏକଲା ଭଲ ଲାଗୁନଥିଲା, ଯେହେତୁ ମୁଁ ଗୋଟେ ମାନେ ଗ୍ୟାଦରିଂ ଭିତରେ, ଛୁଆଙ୍କ ଭିତରେ ରହିଯାଇଥିଲି ଆଉ ଦିଦି ସବୁବେଳେ ଥିଲା ମୋ ପାଖରେ, ଯାହା ବି ମୋତେ ମାନେ କିଛି ଜଣା ପଡ଼ୁନଥିଲା। ବର୍ତ୍ତମାନ ସବୁ କିଛି ମୋତେ ହିଁ ମାନେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଏଇଠି ଏକଲା ଏକଲା। ସେଇଥିପାଇଁ ମନଟା କୋଉଠି ନା କୋଉଠି ବହୁତ କଷ୍ଟ ହେଉଥିଲା। ଆଉ ଏକଲା କେବେ ଖାଇବାର ଅଭ୍ୟାସ ନଥିଲା ଏକଲା, ମାନେ ମୋତେ ସେଥିପାଇଁ ମାନେ ଏତେ ସମୟ ଲାଗିଗଲା ମୋତେ ଆଡ଼ଜଷ୍ଟ କରିବା ପାଇଁ ବର୍ତ୍ତମାନ। ତ ଧୀରେ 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 ପୁଣି ଅଭ୍ୟାସ ପଡ଼ିଗଲା, ତାର ସ୍କୁଲ ଯିବା ଇଏ ସବୁ ରୁଟିନ୍ ଆସିଲାଣି। ସେଥିପାଇଁ ଭାବିଲି ଆପଣମାନଙ୍କୁ ଜଣାଇଦେବା ଦରକାର। ତ ଏବେ ମୋର କଣ୍ଟିନ୍ୟୁ ଭିଡ଼ିଓ ଦେବି ଆଉ ମୁଁ ଆପଣମାନଙ୍କୁ ବିଲକୁଲ, ଆପଣ ଦେଖିପାରୁଥିବେ ଘର ଫର ସବୁ ନୂଆ। ଆଉ ଗୁନୁ ମାମାର ବି ଭିଡ଼ିଓ ମୁଁ ଦେଇପାରୁନଥିଲି, ଆଉ ଗୁନୁ ମାମାକୁ ବି ସାଙ୍ଗରେ ନେଇ ଆସିଛି, କାରଣ ତାକୁ ତ କେଉଁଠି ଛାଡ଼ିକି ମୁଁ ଆସିପାରିବିନି, ତାକୁ ବି ନେଇ ଆସିଛି ସାଙ୍ଗରେ। ତ ବର୍ତ୍ତମାନ ଗୋଟେ ନୂଆ ଜୀବନ ଆଉ ନୂଆ ମାନେ ରୁଟିନ୍ ପୁରା ମୋର ବଦଳିଗଲା। ଏବେ ବାବୁର ସ୍କୁଲ ଯେମିତି 6:30ରୁ ମୋତେ 4ଟା ରାତିରେ ଉଠିବାକୁ ପଡ଼ୁଛି। ଆଉ ଉଠିକି ତା ପାଇଁ ଟିଫିନ୍ ବନାଅ, ତାକୁ ଉଠାଅ, ତାକୁ ରେଡ଼ି କର, ସ୍କୁଲ ପଠାଅ, ମାନେ ପୁରା ଏକଦମ ଲାଇଫ୍ଟା ବର୍ତ୍ତମାନ ବିଜି ହେଇଯାଇଛି। ତ ସେଇଥିପାଇଁ ଭିଡ଼ିଓଟା ଆସିପାରୁନଥିଲା। ତ ଆପଣମାନେ ୟା ପରେ ପରେ ଦେଖିପାରିବେ ମୋ ରୁଟିନ୍ କେମିତି, ମୁଁ କେତେ ରାତିରେ ଉଠୁଛି, କ'ଣ କରୁଛି, କ'ଣ ନାହିଁ, ସବୁ ଆପଣମାନଙ୍କ ସହ ସେୟାର କରିବି। ତ ବର୍ତ୍ତମାନ ବାସ୍ ଏତିକି ଆଶୀର୍ବାଦ କରନ୍ତୁ। ମୁଁ ଗୋଟେ ଟାର୍ଗେଟ୍ ଖାଲି ଯେଉଁଟା ନେଇକି ଆସିଛି କି ବାବୁକୁ ଗୋଟେ ଭଲ ସ୍କୁଲ ଆଡ଼ମିସନ୍ କରିକି ତା ଫ୍ୟୁଚର୍ ପାଇଁ ମୋତେ ବି ଭାବିବାକୁ ପଡ଼ିବ। ତାକୁ କିଛି ମାନେ ସବୁବେଳେ ଗୁନୁ କାମରେ ବ୍ୟସ୍ତ ରହିକି ଆକ୍ଚୁଆଲି ମୁଁ ତାକୁ ଧ୍ୟାନ ଦେଇ ପାରୁନଥିଲି। ତାର ମାନେ ବହୁତ ପୋଜିସନ୍ ଡାଉନ୍ ହେଇଯାଇଥିଲା ପାଠପଢ଼ା ପାଇଁ। ତ ଯାହା ବି ହଉ, ଚେଷ୍ଟା ମୁଁ କରିବି। ତା ମାନେ ଆଉ ଯାହା ହେଲା ଭଗବାନଙ୍କ ଇଚ୍ଛା, ସିଏ କେମିତି ମଣିଷ ହେବ, କ'ଣ ହେବ, ସେଇଟା ତ ଭଗବାନ ଜାଣନ୍ତି, ସିଏ କେତେ ଦୂର କ'ଣ ମଣିଷ ହେବ। ଚେଷ୍ଟା ତ ଖାଲି ମୁଁ କରିବି। ଆଉ ସେଥିପାଇଁ ମୋର ହିସାବରେ ମାନେ ଯେତିକି ମୁଁ ଇଏ କରିପାରିବି, ସେଇ ସ୍କୁଲରେ ମୁଁ ତାକୁ ଆଡ଼ମିସନ୍ କରେଇଛି। ତାର ସବୁ କିଛି ମାନେ ହେଇସାରିଛି, ସ୍କୁଲ ଯିବା ବି ହେଲାଣି। ଆଉ ବାସ୍ ଆପଣମାନଙ୍କୁ ଏତିକି ଜଣେଇବାର ଥିଲା। ବାସ୍ ସମସ୍ତେ ଆପଣମାନେ ମାନେ କାହ୍ନାକୁ ଏତିକି ଆଶୀର୍ବାଦ ଦେବେ। ଆଉ ଏଇଟା ହେଉଛି ମେନ୍ ପାର୍ଟ।
8, 9, 10th ହେଉଛି ଜୀବନ ହେଉଛି ମେନ୍ ପାର୍ଟ। ଆଉ ଏଇଠି ଯଦି ସେ ଭଲ ରେଜଲ୍ଟ କରିବ, ତା ଫ୍ୟୁଚର୍ ପାଇଁ ଭଲ। ତ ଚାଲ, ମୁଁ ଚେଷ୍ଟା କରିବି, ଆଉ ସବୁ ଭଗବାନଙ୍କ ହାତରେ ଛାଡ଼ି ଦେଇଛି। ତ ଏବେ ମୋର କଣ୍ଟିନ୍ୟୁ ବ୍ଲଗ୍ ଆସିବ, ତ ଆପଣମାନେ ଗୁନୁ ମାମାଙ୍କୁ ବି ଦେଖିପାରିବେ ଆଉ ମୋ ଘରର ଭିଡ଼ିଓ ବି ଆପଣଙ୍କୁ ଦେବି। ନୂଆ ଘରର, ଏଠି କେହି ନାହାନ୍ତି, ଗୁନୁ ମାମା ପୁରା ଆମର ଏକଲା ହେଇଯାଉଛି। ମାନେ ସେ ସବୁବେଳେ କ'ଣ ଛୁଆଙ୍କ ଭିତରେ ଥିଲା, ଛୁଆଙ୍କୁ ମାନେ ଦେଖୁଥିଲା, ଡାକୁଥିଲା ସମସ୍ତଙ୍କୁ, ଆଉ ଏଠି କାହାକୁ ପାଉନି। ତାକୁ ବି ଟିକେ କିଛି ଦିନ ମାନେ 2-4 ଦିନ ଭଲ ଲାଗିଲାନି। ତ ଯାହା ବି ହଉ, ତାର ତ ମୋବାଇଲଟା ଅଛି, ସେ ଆଡ଼ଜଷ୍ଟ କରିଯାଏ। ତ ଏଇସବୁ ଭିତରେ ଭିଡ଼ିଓ ବି ଆମର ଆସୁନଥିଲା। ତ ଆଶା କରୁଛି ଆପଣମାନେ ମୋତେ ନିଶ୍ଚିତ ବୁଝିପାରିବେ। ୟାପରେ ମୁଁ ଆପଣମାନଙ୍କୁ ଏ ଘରର ଭିଡ଼ିଓ ଦେବି। ଏ ଘର ମୁଁ ମାନେ କେଉଁଠି ନେଇଛି ଆଉ କେତେଟା କ'ଣ ରୁମ୍ ଫୁମ୍ ଅଛି, କ'ଣ ଅଛି, ସବୁ ଆପଣମାନଙ୍କୁ ଭିଡ଼ିଓ ଦେବି ପରେ। ତ ଆଜିର ଭିଡ଼ିଓଟା ଏଇଠି ରଖିବା ଆଉ ଚାଲ, ରାଧେ ରାଧେ।